ତିନି ଦଫା ଦାବି ନେଇ ଧାରଣାରେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଯେପର୍ଯ୍ୟନ୍ତ ତିନି ଗୋଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ ଧରି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଉଛି, କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ କରିଥିଲା ବେଳେ ଠିକା ପ୍ରଥା ଉଚ୍ଛେଦ, 6ଟି ଇନକ୍ରିମେଣ୍ଟ ପ୍ରଦାନ, ପାର୍ଟ ଟାଇମ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରେଗୁଲାର କରିବା ଏବଂ ଏନ୍ପିଏସ୍ଓକୁ ଓପିଏସ୍ ମାନ୍ୟତା କରିବା ନେଇ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁରରେ ଧାରଣାରେ ବସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମନାଇବା ପାଇଁ ଏବେ ଧାରଣା ସ୍ଥଳରେ ନେତା ଓ ସମାଜସେବୀ। ଗୋଟିଏ ଦଳର ନେତା ଧାରଣା ସ୍ଥଳରୁ ଉଠିଯିବା ପାଇଁ କହୁଥିବା ବେଳେ ଅନ୍ୟପଟେ ଆଉ ଏକ ଦଳର ନେତା କହୁଛନ୍ତି, ଧାରଣା ସ୍ଥଳରେ ବସି ରୁହ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତମମାନଙ୍କର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ପରାମର୍ଶ ଦେଉଛନ୍ତି। ଦୁଇ ଦଳର ନେତାଙ୍କୁ ନେଇ ଏବେ ଜୟପୁର ସହରରେ ରାଜନୀତି ସରଗରମ ହୋଇଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଫିସ ସମ୍ମୁଖରେ ବସିଥିବା ଧାରଣାସ୍ଥଳରେ ପ୍ରଥମେ ଜୟପୁରର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ପାଇଁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ ବୋଲି ଆଶ୍ୱାସନା ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣାରୁ ପ୍ରତ୍ୟାହାର କରିବାକୁ କହିଥିଲେ। କିନ୍ତୁ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବତନ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ପରେ ଜୟପୁରର କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରାଥମିକ ଶିକ୍ଷକ ସଂଘର ଧାରଣାସ୍ଥଳରେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧାରଣା ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। କାରଣ ଧାରଣା ଜାରି ରଖିଲେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ଦାବି ଶୁଣିବେ ବୋଲି ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବିକୁ ନେଇ ବିଧାନସଭାରେ ବିଭିନ୍ନ ସମୟରେ ତାରା ଏହି ପ୍ରସଙ୍ଗ ଉଠାଇଥିବା ମଧ୍ୟ କହିଛନ୍ତି ଏବଂ ଆସନ୍ତା ବିଧାନସଭାରେ ମଧ୍ୟ ନିଶ୍ଚିତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ଯାହା ରହିଛି ତାହା ଉଠାଇବାକୁ କହିଛନ୍ତି। ଏହି ଦାବିକୁ ରାଜ୍ୟ ସରକାର ତୁରନ୍ତ ମାନି ନେବାକୁ ଉଚିତ ବୋଲି ଶ୍ରୀ ବାହିନୀପତି ଦାବି କରିଛନ୍ତି।
କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ଏଡହକରେ ଅଛନ୍ତି, ଆଉଟସୋର୍ସିଂରେ ବି ଅଛନ୍ତି। ଆକୁ ସରକାର ତୁରନ୍ତ ତାଙ୍କ ଦାବିକି ପୂରଣ କରିବା ଦରକାର। ମୁଁ କହିଛି, ମୁଁ ଯାଇଥିଲି ତାଙ୍କ ପାଖକୁ, ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ତମ କଥାକୁ ମାନି ନାହାନ୍ତି, ତମର ଯଥାର୍ଥ ତମେ ପାଇବାର ହକ୍ ଅଛି। ପେନସନ୍ ପାଇବାର କେଉଁ କର୍ମଚାରୀ ହକ୍ ନାହିଁ? କଂଗ୍ରେସ ସରକାର ଥିଲାବେଳେ ସମସ୍ତେ ପେନସନ୍ ଲାଗୁ କରିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଶିକ୍ଷକମାନଙ୍କର ପେନସନକୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ ଏବଂ ଯେଉଁ ଶିକ୍ଷକମାନେ ଆଜି ସାରା ବିଶ୍ୱରେ ସମସ୍ତେ ପୂଜା କରନ୍ତି ଶିକ୍ଷକମାନଙ୍କୁ, ସେମାନଙ୍କୁ ବାଧ୍ୟ ହୋଇ ସରକାର ରାଜରାସ୍ତାରେ ନେଇ ଖଟଉଛନ୍ତି ବା ପିଲାଙ୍କ ଭବିଷ୍ୟତ ଉପରେ ଫୁଟବଲ ଖେଳୁଛନ୍ତି, ପିଲାଙ୍କ ଭବିଷ୍ୟତ ଉପରେ ଫୁଟବଲ ଖେଳୁଛନ୍ତି। ଏବଂ ୟା ସହିତ ଯେଉଁଠି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲେଇଲେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ବାରମ୍ବାର ପ୍ରତିଶ୍ରୁତି ପରେ ବି ତାଙ୍କର କାର୍ଯ୍ୟ ହେଉନି। ମୁଁ କହିଛି ସେମାନଙ୍କୁ, ମୁଁ ବିଧାନସଭାରେ ତାଙ୍କ ପ୍ରସଙ୍ଗ ଉଠେଇବି। ମୁଁ ଶିକ୍ଷକମାନଙ୍କର ସିପାହୀ। ମୁଁ ଯେଉଁ କର୍ମଚାରୀମାନେ ଗ୍ରାମ ସେବକ ହୁଅନ୍ତୁ କି ଜିଆର୍ଏସ୍ ହୁଅନ୍ତୁ କିମ୍ବା ଆପଣଙ୍କର ଯୋଗାଣ ସହାୟକ ହୁଅନ୍ତୁ, ମୁଁ ତାଙ୍କର ସିପାହୀ। ମୁଁ ବିଧାନସଭାରେ ଏକଥା ଉଠେଇବି।
କହିଲି, ମୋର ସମର୍ଥନ ତାଙ୍କ ସହିତ ରହିଛି। କାହିଁକି କହୁଛି, ଗୋଟେ ଟିଚର ଯେତେବେଳେ ସିଏ ସବୁ ସମୟ ଶିକ୍ଷାଦାନରେ ଦେଇଦେଲା, ସବୁ ସମୟ ଶିକ୍ଷାଦାନରେ ଦେଇଦେଲା, ଠିକ୍ ଦେଇଦେଲା, କିନ୍ତୁ ପାଇଲା କ'ଣ? ପାଇଲା କ'ଣ ସିଏ? କିନ୍ତୁ ସିଏ ଯେତେବେଳେ ନିର୍ଯାତନା ପାଉଛି, ଗୋଟେ ଶିକ୍ଷକ ସବୁବେଳେ ନିର୍ଯାତନା, ମାନସିକ ସ୍ତରରେ ବି ନିର୍ଯାତନା ପାଏ, ଶାରୀରିକ ସ୍ତରରେ ସେ କଷ୍ଟ ପଡ଼େ, କିନ୍ତୁ ଦେଶ ରାଷ୍ଟ୍ର ନିର୍ମାଣ କରିବାରେ ଯେଉଁ କାଢ଼ୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କାଢ଼ୁଛନ୍ତି, ତାଠୁ ବଡ଼ କଥା କ'ଣ? ମୁଁ ସେଥିପାଇଁ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ଜୟପୁର ଏ ମାଟିର ପିଲା ହିସାବରେ ମୁଁ ସାଙ୍ଗ ସେମାନଙ୍କ ପାଖରେ ପହଞ୍ଚିଥିଲି। ସେଇଠି ବି ବଡ଼ ଭାଇ ହିସାବରେ ମୁଁ ପହଞ୍ଚିଥିଲି। ମୁଁ ସେମାନଙ୍କୁ ପ୍ରତିଶ୍ରୁତି ବି ଦେଇଛି, ଯେତେବେଳେ ବି ଚାହିଁବେ ଶିକ୍ଷକ ସଂଘ ଯେତେବେଳେ ଚାହିଁବ, ଯେଉଁ ସମୟରେ ଚାହିଁବେ, ଯେତେବେଳେ ଚାହିଁବେ, ସେଇଟା ବି ଗୋଟେ ପରିବାର। ପ୍ରତି ପରିବାରରେ ଆମେ ସଂଶ୍ଳିଷ୍ଟ ହେବାକୁ ଚାହୁଁଛୁ, ପ୍ରତି ପରିବାରର ସୁଖ ସମୃଦ୍ଧି କାମନା କରୁଛୁ। ସେଥିପାଇଁ ଶିକ୍ଷକମାନଙ୍କ ପାଖରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେମାନଙ୍କୁ କହିଥିଲୁ ଯେ ଆଗାମୀ ଦିନରେ ଯାହା ସୁବିଧା ଅସୁବିଧା ଯାହା ହେବ, ଯେତେବେଳେ ବି ଡାକିବେ ଶିକ୍ଷକ ମହାସଂଘ, ମୁଁ ତାଙ୍କ ସହିତ ରହିଛି, ତାଙ୍କ ସହିତ କାମ କରିବି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ କେମିତି ଉପସ୍ଥାପନା କରିବା, ସେତିକି ଯଦି କରିପାରିଲି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ମୁଁ ମୋ ବାପା ଉପରେ ରହିଛନ୍ତି, ସେ ବି ଦିନେ ଟିଚର ଥିଲେ, ସେ ବି ଦିନେ ଗର୍ବ ଅନୁଭବ କରେ ଯେ ମୋ ପୁଅ ଆଜି ଶିକ୍ଷକମାନଙ୍କ ପାଇଁ ତାଙ୍କ ପଛରେ ଠିଆ ହେଇଛି ବୋଲି।
ପ୍ରାଥମିକ ଶିକ୍ଷକ ସଂଘର ଧାରଣାସ୍ଥଳରେ ସମାଜସେବୀ ହିମାଂଶୁ ମହାପାତ୍ର ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି, ପୂର୍ବତନ ମନ୍ତ୍ରୀଙ୍କ କଥା ରଖିବେ ନା ବର୍ତ୍ତମାନର ବିଧାୟକଙ୍କ।
ଏବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି, ପୂର୍ବତନ ମନ୍ତ୍ରୀଙ୍କ କଥା ରଖିବେ ନା ବର୍ତ୍ତମାନର ବିଧାୟକଙ୍କ କଥା ରଖିବେ, ତାହା ଏବେ ତାଙ୍କୁ ଚିନ୍ତାରେ ପକାଇଛି। ଏବେ ଦେଖିବା ପାଇଁ ବାକି ରହିଲା ଶିକ୍ଷକ ଓ ଶିକ୍ଷୟିତ୍ରୀ କାହା ଉପରେ ଭରସା କରୁଛନ୍ତି।
ସାର୍, ଆମର ମୁଖ୍ୟ ତିନୋଟି ଦାବି ରହିଅଛି, ଯେଉଁଟାକି ଦୀର୍ଘ ଦିନ ହେଲା ଏହି ଦାବି ଆମର ସରକାରଙ୍କ ପାଖରେ ରଖାଯାଉଛି ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆଜି ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତ ସେଇଟାକୁ ରାଜନୀତି କହିବୁନି, ଯିଏ ଯାହାର ମତାମତ ସ୍ୱାଧୀନ ଭାରତରେ ଦେବାର ଅଧିକାର ରହିଛି, କିନ୍ତୁ ଆମର ଶିକ୍ଷକ ସମାଜ ଏଥିରୁ କେବେ ବି ନିବୃତ୍ତ ହେବେନି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ନ୍ୟାଯ୍ୟ ଦାବି ହାସଲ କ୍ଷେତ୍ରରେ ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ଏଇ ଶିକ୍ଷକ ସମାଜ ଏଇ ରାଜରାସ୍ତାରେ ରହିବେ। ଆମେ ତ ଓହରି ନଥିଲୁ, ଆମେ ଗୋଟେ ଦିନ କେବଳ ସ୍ଥଗିତ ରଖିଥିଲୁ। ପୁଣି ଆମର ରାଜ୍ୟ ସଂଘ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଡାକରାରେ ଆପଣମାନେ ମଧ୍ୟ ଗତକାଲି ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆରେ ମଧ୍ୟ ଆଜି ଦେଖିବାକୁ ପାଇଥିବେ। ତାଙ୍କ ନେତୃତ୍ୱରେ ଆମେ ଏଇ ସାଧାରଣ ଧାରଣା ଆୟୋଜନ କରିଛୁ ଏବଂ ତାଙ୍କ ନେତୃତ୍ୱରେ ହିଁ ଆମେ ଯାହା ବି ନିଷ୍ପତ୍ତି ଦେବେ ତାକୁ ମାନିବୁ, ଆଉ ତାଙ୍କ ଅଣ୍ଡରରେ ଆମେ ଯାହା ବି ଯେତେ ଦିନ ହେବ ଆମେ ଏଇ ରାଜରାସ୍ତାରେ ରହିବାକୁ କହିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ, ଏଥିରୁ କେବେ ବି ଓହରିବୁ ନାହିଁ।
ସସ୍ମିତା ରଥ, ମୁଁ ଶିକ୍ଷକ ସମାଜକୁ ସମର୍ଥନ କରୁଛି। ଆଉ ଆମେ ଯେଉଁ ତିନି ଦାବି ନେଇକରି ଆସିଛୁ, ଆମର ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ବନ୍ୟା ହଉ, ବାତ୍ୟା ହଉ, ଯାହା ହଉ, ଆମେ ଏଇଠି ହିଁ ବସିବୁ, କେବେ ହେଲେ ହଟିଯିବୁ ନାହିଁ। ଆମକୁ ହଟେଇବାକୁ କିଏ ପ୍ରତିଶ୍ରୁତି ଦେଲେ ମଧ୍ୟ ଆମେ ମାନିବୁ ନାହିଁ। ଆମର ହକ୍, ଆମର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଭାବରେ ହାସଲ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ହାସଲ ନ କରୁଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ। ଏଇଟା ଆମର ପ୍ରତିଶ୍ରୁତି। ହଁ, ଆମର MLA Taraprasad Bahinipati ଆସିଥିଲେ, ପୂର୍ବତନ ଶିକ୍ଷାମନ୍ତ୍ରୀ ରବିନନ୍ଦ ମଧ୍ୟ ଆସିଥିଲେ। ସିଏ କହିଲେ ତମେ ଓହରି ଯାଅ, ଶିକ୍ଷକମାନେ ରାଜରାସ୍ତାରେ ବସିବା ସୁନ୍ଦର ଦିଶୁନି, ଶୋଭନୀୟ ନୁହେଁ, କିନ୍ତୁ ଆମେ ଆମର ହକ୍ ପାଇଁ ଲଢ଼ୁଛୁ, ସେଥିପାଇଁ ଆମେ ଏଇଠୁ ଓହରି ନ ଯିବାକୁ ସ୍ଥିର କଲୁ ବୋଲି କହିଛନ୍ତି। ସିଏ ଆମ ସାଙ୍ଗରେ ଅଛନ୍ତି ଆଉ ଆସନ୍ତା ବିଧାନସଭାରେ ମଧ୍ୟ ଏ ପ୍ରସ୍ତାବ ଉଠେଇ ବୋଲି କହିଛନ୍ତି। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, 23 ତାରିଖରେ ବିଧାନସଭା ହେବ, ମୁଁ ସେ ପ୍ରସ୍ତାବ ଉଠେଇ ବୋଲି କହିଛନ୍ତି।
ନେଇଛନ୍ତି। ଝାଟିମାଟି ସ୍କୁଲରୁ ଆଜି 5T ସ୍କୁଲରେ ପରିଣତ ହେଲା ସ୍କୁଲ ଘର ଗୁଡ଼ିକ। ସୁନ୍ଦର ପରିବେଶ, ସୁନ୍ଦର ଘର, ବଗିଚା ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି। ଡ୍ରେସ୍ କୋଡ଼୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡ୍ରେସ୍ କୋଡ଼୍ ରହିଛି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏସବୁ କଥା କରାଯାଇପାରିଛି ଏବଂ ଯେଉଁଠି ଖଣ୍ଡେ ସ୍ଲେଟ୍ ନଥିଲା 23 ବର୍ଷ ତଳେ, ଆଜି ସେଠି କମ୍ପ୍ୟୁଟରର ବ୍ୟବସ୍ଥା ବି କରାଯାଇପାରିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ପୂରଣ କରିବା ପାଇଁ ବହୁ ମାତ୍ରାରେ ଶିକ୍ଷକଙ୍କୁ ବି ପୋଷ୍ଟିଂ ଦିଆଯାଇଛି। ନିଶ୍ଚିତ ରୂପେ ଶିକ୍ଷକମାନଙ୍କ ମନରେ ଆଉ କିଛି ଆଶା ବି ରହିଛି, ଆଉ କିଛି ସେମାନଙ୍କ ମନରେ ଦୁଃଖ ବି ରହିଛି, ତାଙ୍କର ଦାବି ପୂରଣ ହେବା ଆବଶ୍ୟକ। ଏ କଥାରେ ବି ମୁଁ ସମ୍ପୂର୍ଣ୍ଣ ରୂପେ ସହମତ। ସେ ସେଣ୍ଟ୍ରାଲ ଗ୍ରେଡ୍ ପେ କଥା କୁହନ୍ତୁ, ନ୍ୟୁ ପେନସନ୍ ପଲିସି କଥା କୁହନ୍ତୁ, ଇଏ ସମସ୍ତ କଥା ତାଙ୍କର ମନରେ ଯେଉଁ କଥା ରହିଛି, ଇଏ କଥା ବି ପୂରଣ ହେବା ଦରକାର।
ମୁଁ ଆପଣ ବି ଯାଇଥିଲେ, ଆଲୋଚନା କରିଥିଲେ।
ହଁ, ମୁଁ ଏ କଥାରେ ବି ସହମତ। କିନ୍ତୁ ଗୋଟିଏ କଥା ତାଙ୍କୁ ଅପିଲ କରିଥିଲି, ଆଜି ବି ଅପିଲ କରିବି ଯେ ଶିକ୍ଷକମାନେ ସବୁଠାରୁ ବଡ଼ ଆଦର୍ଶଗତ ବୃତ୍ତିରେ ଅଛନ୍ତି। ଜ୍ଞାନର ବିକରଣ ଯେଉଁ କଥା କୁହାଯାଏ, ସେମାନେ ସେ ମହାନ କାର୍ଯ୍ୟ କରୁଥିବା ସମୟରେ ଏଭଳି ରାଜରାସ୍ତାକୁ ଓହ୍ଲାଇବା ହୁଏତ ଠିକ୍ ଲାଗୁନାହିଁ। କୋମଳମତୀ ଶିଶୁମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଗାଁ ଗଣ୍ଡାରେ ଗରିବ କୋମଳମତୀ ଶିଶୁମାନେ ଅପେକ୍ଷା କରିଛନ୍ତି ଜ୍ଞାନର ଆହରଣ କରିବା ପାଇଁ, ତାଙ୍କଠୁ ଜ୍ଞାନର ଆହରଣ କରିବା ପାଇଁ। ଏବଂ ଯେତେବେଳେ ଜ୍ଞାନର ଆହରଣ କରିବା ପାଇଁ ଛୋଟ ପିଲାମାନେ ଅପେକ୍ଷା କରିକି ବସିଛନ୍ତି, ସେ ସମୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ଗୁରୁମାନେ, ଆମ ଗୁରୁମାମାନେ ସେମାନେ ରାଜରାସ୍ତାକୁ ଓହ୍ଲାଇବା କାହିଁକି ଠିକ୍ ବୋଲି ମୁଁ ଭାବୁନାହିଁ। ଛାତ୍ରଛାତ୍ରୀମାନେ ହଇରାଣ ନ ହୁଅନ୍ତୁ, ଶିକ୍ଷକମାନେ ସେମାନଙ୍କର କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ, ଜ୍ଞାନର ବିକରଣ କରିବା ଆରମ୍ଭ କରନ୍ତୁ, ସ୍କୁଲ ଠିକ୍ଠାକ୍ ଭାବରେ ଚାଲୁ, କୋମଳମତୀ ଶିଶୁମାନଙ୍କ ଜ୍ଞାନର ବିକାଶ ହେଉ। ତାଙ୍କର ଯେଉଁ କଥା ଦାବି ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମୋର ବିଶ୍ୱାସ ନିଶ୍ଚିନ୍ତ ରୂପେ ନବୀନ ପଟ୍ଟନାୟକ ସରକାର ତାକୁ ପୂରଣ କରିବେ ଏବଂ ଯେତେ ଶୀଘ୍ର ସମ୍ଭବ ସେଇଟା ପୂରଣ କରାଯିବ। ଏଇ କଥାଟା ମୁଁ କହିଛି ଗୋଟିଏ କଥା, ନିଶ୍ଚିତ ରୂପେ କେଉଁ ପିଲାମାନେ କେତେବେଳେ ଅଳି କରନ୍ତି? ଗୋଟେ ଛୋଟ ପିଲାଟି ଅଳି କରିଥାଏ ଘରେ, କେତେବେଳେ ଅଳି କରିଥାଏ ବାପା ମାଆଙ୍କ ପାଖରେ? ସେ ଜାଣେ ଯେ ଯେତେବେଳେ ଅଳି କଲେ ବାପା ମା' ପୂରଣ କରିବେ, ଏଇ କଥା ଜାଣି ହିଁ ସେ ଅଳି କରିଥାଏ। ଠିକ୍ ସେଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ତାଙ୍କ ଦାବିକୁ ହିଁ ପୂରଣ କରିପାରିବ, ଅନ୍ୟ କେହି ପୂରଣ କରିପାରିବେନି, ନବୀନ ପଟ୍ଟନାୟକ ହିଁ ପୂରଣ କରିବେ, ଏ କଥା ବି ସେମାନେ ଜାଣିଛନ୍ତି। ତେଣୁ ସେମାନେ ଟିକେ ଅଳି କରୁଛନ୍ତି। କିନ୍ତୁ ଏ ରାଜରାସ୍ତାରେ ଅଳିଟା ଠିକ୍ ଲାଗୁନାହିଁ।
ସାର୍, ଏ ଅଳି
ସେଇଥିପାଇଁ ମୁଁ ଏ କଥା କହୁଛି ଯେ ଛାତ୍ରଛାତ୍ରୀମାନଙ୍କ ପ୍ରୋବ୍ଲେମ୍ ନ ହଉ, ସେମାନେ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ କର୍ମରେ ଲାଗନ୍ତୁ ଏବଂ ଜ୍ଞାନର ବିତରଣ କରନ୍ତୁ। ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିନ୍ତ ରୂପେ ନବୀନ ପଟ୍ଟନାୟକ ସରକାର ପୂରଣ କରିବେ, ଇଏ ଭରସା ମୁଁ ତାଙ୍କୁ ଦେଉଛି। ଆଉ ଯେଉଁ କଥା କହୁଛନ୍ତି, କିଛି ଲୋକ ହୁଏତ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ବକ୍ତବ୍ୟ ଦେଉଛନ୍ତି, କିଛି ରାଜନୈତିକ ନେତା ବିଭିନ୍ନ ପ୍ରକାର ଉସ୍କେଇବା ଭଳି କଥା ହୁଏତ କହୁଛନ୍ତି। ଏକଥା କହିବା ଭାରି ସହଜ, କିଛି ତ କରିବାର ନାହିଁ, କେବେ ତ କିଛି କାହାର କରିନାହାନ୍ତି, କେବଳ ରାଜନୈତିକ ବୟାନବାଜି କରି ବିଭିନ୍ନ ପ୍ରକାର ଗୋଟେ ଅସ୍ୱାଭାବିକ ପରିସ୍ଥିତି ବା ଅସ୍ୱାଭାବିକ ଆଟମସ୍ଫିୟର ସୃଷ୍ଟି କରିବା ସେଇମାନଙ୍କର କାର୍ଯ୍ୟ, ସେ ରାଜନୈତିକ ନେତାମାନଙ୍କର। ଦୟାକରିକି ରାଜନୀତିକରଣ କରାନଯାଉ, ଶିକ୍ଷା ବ୍ୟବସ୍ଥାରେ ଅନ୍ତତଃ ରାଜନୀତିକରଣ କରାନଯାଉ। ଆପଣ ବିଧାନସଭାରେ ଉଠାଇବାର ଅଛି, ବିଧାନସଭାରେ ଉଠାନ୍ତୁ। ଏବଂ ଆପଣ ଜଣେ ନୁହନ୍ତି, 147 ଯାକ ବିଧାୟକ ଶିକ୍ଷା ବ୍ୟବସ୍ଥା ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ସମସ୍ତେ ନିଶ୍ଚିନ୍ତ ରୂପେ ବିଧାନସଭାରେ ଏ ବିଷୟରେ ମୁହଁ ଖୋଲିବେ ଏବଂ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସପକ୍ଷରେ ହିଁ ମୁହଁ ଖୋଲିବେ। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତେ ଶିକ୍ଷକମାନଙ୍କ ପାଇଁ କହିବେ, ଶିକ୍ଷୟିତ୍ରୀମାନଙ୍କ ପାଇଁ କହିବେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଉସ୍କେଇବା, କୋମଳମତି ଶିକ୍ଷା ପିଲାମାନଙ୍କୁ ତାଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରିବା ଏବଂ ଆମେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ଶିକ୍ଷା ବ୍ୟବସ୍ଥା ଭିତରେ, ଇଏ କାହିଁକି ଶୋଭା ପାଉନାହିଁ।
ସାର୍, 2000
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।